ପାରାଦୀପ ନିକଟ ନୂଆଗଡ଼ ପଞ୍ଚାୟତର କିଛି ଜାଗାକୁ ବେଆଇନ ଭାବେ ଦୀର୍ଘ 10 ବର୍ଷ ଧରି କିଛି ବ୍ୟକ୍ତିବିଶେଷ ସରକାରୀ 482 ନମ୍ବର ପ୍ଲଟକୁ ନିଜର ବୋଲି ମାଡ଼ି ବସି ବସତି ସ୍ଥାପନ କରି ଆସୁଥିବା ବେଳେ ସରକାରଙ୍କ ତରଫରୁ ଆଇଆଇଟି ପ୍ରତିଷ୍ଠା କରିବା ପାଇଁ କିଛି ଦିନ ତଳେ ଜମି ଅଧିଗ୍ରହଣ କରିବାକୁ କୁଜଙ୍ଗ ତହସିଲଦାର ଯାଇଥିବା ସମୟରେ ସେ ସରକାରୀ ଜମିରେ ଘର କରି ରହିଥିବା ବ୍ୟକ୍ତି ତହସିଲଦାରଙ୍କୁ ଅନୁରୋଧ କରିଥିଲେ, କିଛି ଦିନ ଭିତରେ ନିଜେ ଏହି ଜାଗାକୁ ଛାଡ଼ି ଅନ୍ୟତ୍ର ପଳାଇଯିବେ। ସରକାରଙ୍କ ତରଫରୁ ସେମାନଙ୍କୁ 40 ଦିନ ସମୟ ଦିଆଯାଇଥିଲେ ମଧ୍ୟ ସେମାନେ ଅନ୍ୟତ୍ର ନ ଯାଇ ସେଠାରେ ବସବାସ କରିଆସୁଥିବାରୁ ଶେଷରେ ନିରାଶ ହୋଇ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୁଜଙ୍ଗ ତହସିଲଦାରଙ୍କ ତରଫରୁ କିଛି ଘରକୁ କୁଜଙ୍ଗ ତହସିଲଦାରଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିବା ଦେଖିବାକୁ ମିଳିଛି।
ଆମ ସରକାର ଜାଗା ଯେ ଆମେ ଜାଣିନଥିଲୁ ଯେ ଏଇଟା ଅନବଧି କି ଗୋଚର କି କ'ଣ, ଆମେ ଜାଣିନଥିଲୁ। ଗୋଟେ ଆମେ କହିଲେ ଆଉ ଏ ଜାଗାଟା ଭଲ ପଡ଼ିଛି, ଆସ ରହିବ। ସେ ଲୋକଟା ଦେଲେ, କହିଲେ ଆମ ବାପ କଳା ସମ୍ପତ୍ତି ଆଉ
ମଝିରେ ହଁ।
ବାପ କଳା ସମ୍ପତ୍ତି ଆଉ ତମେ ରହିବ, କିଛି ହେବନି ଆଉ କହିକି ଆମେ ରହିଲେ।
କେତେ ଟଙ୍କା କିଣିଥିଲ?
1,80,000।
ଲକ୍ଷ ହଜାର ଦେଇଥିଲ? କାହାକୁ?
ଲକ୍ଷ 80,000 ନେଲେ।
କାହାଠୁ କିଣିଥିଲ?
ବଇଁଶମୂଳି।
ଆଜ୍ଞା?
ବଇଁଶମୂଳି।
କୋଉ ଗାଁ ଲୋକ? ଏଇ ଗାଁ ଲୋକ?
ହଁ, ଏଇ ଗାଁ ନୂଆଗଡ଼।
ଆଚ୍ଛା, ସରକାର ଜାଗା ତମେ କେମିତି କିଣିଲ ପଇସା ଦେଇକି?
ସେ ସରକାର ଜାଗା, ଆମେ ସେ ଆମ ବାପ କଳା ସମ୍ପତ୍ତି, ଆମେ ତ ରହିଛୁ ବହୁତ ଦିନରୁ, ଆଉ ତମେ ରହିବ। ଆମେ ବି କହିଲେ ଆମେ ତ ରହିଛୁ ଏଠି, ଆଉ ଚାକିରି ଘର କାମ ଧାମ କରୁଛନ୍ତି ସ୍ୱାମୀମାନେ, ଆଉ କୁଆଡ଼େ ଯିବି? ଜାଗା ବାଡ଼ି ତ ଆମର ଘର ଦ୍ୱାର କିଛି ନାହିଁ, ଆମେ କାହିଁ ଭଡ଼ା ଗଣିବୁ? ଆଉ ଏଇଠି ଟିକେ ଆମେ ଜାଗା କିଣି ଘର ଦ୍ୱାର କରି ରହିଯିବୁ।
ଆରମ୍ଭ କରିଥିଲେ।
ଦେଖୁଥିବେ, ଆଜି ଆମର ଏଇଟା ନୂଆଗଡ଼ ମୌଜା, ନୂଆଗଡ଼ ମୌଜାର ପ୍ଲଟ୍ ନମ୍ବର 482 ଅଛି। ଏଇଟା ଆମର ନୂଆଗଡ଼ ଆଇଟିଆଇର ଏକ୍ସପାନ୍ସନ୍ ପାଇଁ ସରକାରୀ ଜମି ଦରକାର ପଡ଼ୁଛି। ତା ପାଇଁ ଆମେ ବାରମ୍ବାର ନୋଟିସ୍ କରି ଆସିଥିଲୁ ବିଗତ 8ରୁ 10 ମାସ ହେଲା। ଯାହା ବି ସରକାରୀ ପ୍ରକ୍ରିୟା ଥିଲା ଓପିଏଲ୍ ଆକ୍ଟ ହିସାବରେ ସବୁ ସମ୍ପୂର୍ଣ୍ଣ ହେଇଛି। ଗତ ବର୍ଷ ମଧ୍ୟ ଆମେ ଉଚ୍ଛେଦ କରିବା ପାଇଁ ଚାହିଁଥିଲୁ, କିନ୍ତୁ ଗତ ବର୍ଷ ଯେମିତି ଡିସେମ୍ବର ମାସରେ ହେଇପାରିଲାନି କୌଣସି କାରଣବଶତଃ। ଲୋକ ମଧ୍ୟ ରିକ୍ୱେଷ୍ଟ କଲେ ଯେ ତାଙ୍କ ପିଲାମାନଙ୍କର ପରୀକ୍ଷା ଅଛି ନବମ ଦଶମର ବୋଲି। ସେଇଟା ସରିଲା ପରେ ଆମେ ତାଙ୍କୁ ଅବଧି ଦେଇଥିଲୁ। ବାରମ୍ବାର ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ କରିଛୁ, ବାରମ୍ବାର ତାଙ୍କର ଏଠି ଆସି କହିଲା ପରେ ତାଙ୍କ ଘର କାନ୍ଥରେ ମଧ୍ୟ ପୋଷ୍ଟର ଲଗେଇଛୁ ନିଜେ ନିଜେ ଖାଲି କରିଦେବାକୁ। ଆଜି ପରିଶେଷରେ ମେ 11 ତାରିଖରୁ ଆମେ କଲେକ୍ଟରଙ୍କ ପରମିସନ୍ ସହିତ 5 ଦିନ ଆମେ ରଖିଛୁ ଏଭିକ୍ସନ୍ ପାଇଁ। ଯେହେତୁ ପାଖାପାଖି 43ଟି ଘର ରହୁଛି ଏଠି, ତ 43ଟି ଘର ଆମକୁ ଉଚ୍ଛେଦ କରିବା ପାଇଁ ଯଥେଷ୍ଟ ସମୟ ଲାଗିବ। ଆଜି ପ୍ରଥମ ପର୍ଯ୍ୟାୟରେ 12ରୁ 13ଟି ଘର ଆମେ ଏବେ କରିସାରିଛୁ। ପ୍ରଚଣ୍ଡ ଯେମିତି ଦେଖୁଛନ୍ତି ଖରା ହେଉଛି, ପୁଣି କାଲି ସକାଳୁ ଆମେ ଆରମ୍ଭ କରିବୁ।
ଏଥିରେ କୁଜଙ୍ଗ ତହସିଲଦାର, ଆର୍ଆଇ ଓ ପୋଲିସ ପ୍ରଶାସନ ଉପସ୍ଥିତ ଥିବାବେଳେ ପାରାଦୀପ ଉପ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଉପସ୍ଥିତ ଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।